ପଦମପୁରରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଉପନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତିର କଲେ ତଦାରଖ। ନିର୍ବାଚନ ଆଚରଣ ବିଧି ପାଳନ କରିବାକୁ ନିର୍ଦ୍ଦେଶ। ସୁରୁଖୁରୁରେ ନିର୍ବାଚନ ପାଇଁ ରାଜନୈତିକ ଦଳମାନଙ୍କୁ ପରାମର୍ଶ। ଆଚରଣ ବିଧି ଉଲ୍ଲଂଘନ ନେଇ ତର୍ଜମା। ମହଙ୍ଗା ପଡ଼ିଲା ଜିଏସ୍ଟି ଅଧିକାରୀଙ୍କୁ ଆକ୍ରମଣ। ପାଇକମାଳ ଥାନାରେ ଭାରତୀୟ ଜନତା ପାର୍ଟି ବିଧାୟିକା କୁସୁମ ଟେଟେ ଓ ସମର୍ଥକଙ୍କ ନାଁରେ ଏତଲା। ଗତକାଲି ଜିଏସ୍ଟି ରେଡ୍ ବେଳେ ଅଧିକାରୀଙ୍କଠାରୁ କାଗଜପତ୍ର ଛଡ଼ାଇବା ସହ ଆକ୍ରମଣ କରିଥିଲେ ବିଧାୟକ କୁସୁମ ଟେଟେ ଓ ତାଙ୍କ ସମର୍ଥକ। ବିଜେପି ନେତା ଓ କର୍ମୀଙ୍କ ଗୁଣ୍ଡାଗର୍ଦ୍ଦିକୁ ବିଜେଡିର ତୀବ୍ର ନିନ୍ଦା। ଦଳ କହିଲା, ବିହାର ଓ ୟୁପି ଭଳି ପଦ୍ମପୁରରେ ହିଂସାର ରାସ୍ତା ଆପଣାଇଛି ବିଜେପି। ପରାଜୟ ନିଶ୍ଚିତ ବୋଲି ଜାଣିବା ପରେ ଶାନ୍ତିପ୍ରିୟ ପଦ୍ମପୁରରେ ସୃଷ୍ଟି କରୁଛି ଅରାଜକତା। କୁସୁମ ଟେଟେ, କାଳିନ୍ଦୀ ସାମଲ, ପିଙ୍କି ପ୍ରଧାନ ଓ ଠାକୁର ରଞ୍ଜିତ ଦାସଙ୍କୁ ପ୍ରଚାର କାର୍ଯ୍ୟରୁ ଦୂରେଇ ରଖିବା ସହ ତଡ଼ିପାର କରିବାକୁ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାବି କଲା ଦଳ। ପାଖେଇ ଆସୁଛି ତାରିଖ, ଜମୁଛି ପ୍ରଚାର। ପଦ୍ମପୁର ଉପନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ଜୋରଦାର ପ୍ରଚାର କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ। ଘରକୁ ଘର ବୁଲିବା ସହ ସଭା ଓ ଶୋଭାଯାତ୍ରା କରି ସମର୍ଥନ ସାଉଁଟୁଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ଛୁଟୁଛି ସମର୍ଥନର ସୁଅ। ଆସନ୍ତା ସୋମବାର ଭୋଟ। ପଦମପୁର ଉପନିର୍ବାଚନ ପୂର୍ବରୁ ଧରାପଡ଼ିଲା ବିଜେପିର ଷଡ଼ଯନ୍ତ୍ର। ପ୍ରଚାର ବେଳେ ଦୁଇ ବିଜେଡି କର୍ମୀଙ୍କୁ ପ୍ରାଣାନ୍ତକ ଆକ୍ରମଣ ଓ ଅପହରଣ। ଭୟଭୀତ କରାଇ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପାଇଁ ତିଆରି କରୁଥିଲେ ଟଙ୍କା ବଣ୍ଟା ଭିଡିଓ। ଅଭିଯୁକ୍ତ ବିଜେପି କର୍ମୀ ଦିଲୀପ ସେନାପତିଙ୍କୁ କାବୁ କରି ପୋଲିସ ଜିମ୍ମାରେ ଦେଲେ ସ୍ଥାନୀୟ ଲୋକ। ନିବେଶ କ୍ଷେତ୍ରରେ ନୂଆ ଇତିହାସ ଲକ୍ଷ୍ୟ। ଓଡ଼ିଶାର ଶିଳ୍ପ ସମ୍ଭାବନା ଦେଖିବ ବିଶ୍ୱ। ଆସନ୍ତାକାଲିଠାରୁ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 3। ନେତୃତ୍ୱ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସଜେଇ ହୋଇଛି ଜନତା ମଇଦାନ। ଏବେ ସୁଦ୍ଧା କନକ୍ଲେଭ୍ ପାଇଁ 11,600 ପଞ୍ଜୀକରଣ ହେଲାଣି। ନଭେମ୍ବର 30ରୁ ଡିସେମ୍ବର 4 ଯାଏ ଚାଲିବ କନକ୍ଲେଭ୍। ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର 9ଟି ସହର। ନଅଣାରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ। ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି ବୋଲି ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ମାତୃ ମୃତ୍ୟୁହାର ହ୍ରାସରେ ଓଡ଼ିଶାର ରେକର୍ଡ। ସାରା ଦେଶରେ ଏମ୍ଏମ୍ଆର୍ ହ୍ରାସରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ। 2017ରେ ଓଡ଼ିଶାରେ ମାତୃ ମୃତ୍ୟୁହାର 168 ଥିଲା। 2020ରେ ପ୍ରତି 1 ଲକ୍ଷରେ ଏମ୍ଏମ୍ଆର୍ 119ରେ ପହଞ୍ଚିଛି। 3 ବର୍ଷରେ ଓଡ଼ିଶାରେ ଏମ୍ଏମ୍ଆର୍ ହ୍ରାସ ହୋଇଛି 49 ପଏଣ୍ଟ। ଜାତୀୟ ହ୍ରାସ ହାର 25 ଥିବାବେଳେ ଓଡ଼ିଶାରେ ହ୍ରାସ ହାର 49 ରହିଛି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ ବଡ଼ ଘୋଷଣା। ଏବେ ଡବ୍ଲ୍ୟୁଏସ୍ଏଚ୍ଜିଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ଯାଏଁ ମିଳିପାରିବ ଋଣ। ଗୃହରେ ଘୋଷଣା କଲେ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ପୂର୍ବରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ସୁଧରେ 3 ଲକ୍ଷ ଟଙ୍କା ଋଣ ମିଳୁଥିଲା। ବିଧାନସଭା ଶୀତ ଅଧିବେଶନର ଆଜି ପଞ୍ଚମ ଦିନ। ଆସନ୍ତାକାଲି 10ଟା 30 ଯାଏ ଗୃହ ମୁଲତବୀ। ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ। ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କଲେ ବାଚସ୍ପତି।